ଆମମାନଙ୍କ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଈଶ୍ୱରଙ୍କ ବାକ୍ୟରୁ ପରିଚର୍ଯା କରିବା ପାଇଁ ସୁନ୍ଦର ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କ କତିରେ ଧନ୍ୟବାଦୀ, ତହିଁ ସଙ୍ଗେ ସଙ୍ଗେ ମଣ୍ଡଳୀ କତିରେ ମଧ୍ୟ ଧନ୍ୟବାଦୀ ଅଟେ। ଆସନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ଆଜି ଯେଉଁ ଈଶ୍ୱରଙ୍କର ସେବା ଉପାସନା ଆମେମାନେ କରୁଅଛୁ, ସେ ଈଶ୍ୱର କଥା କହିବା ଈଶ୍ୱର। ଯଦି ଆମେମାନେ ପ୍ରାର୍ଥନାର ସହିତ ମନୋଯୋଗ ସହକାରେ ବସିବା, ଆଉ ଆମମାନଙ୍କର ଈଶ୍ୱର ସେ ନିଶ୍ଚିତ ଭାବରେ ଆମମାନଙ୍କୁ କଥା କହିବେ। ପିଲାଦିନୁ ବୃକ୍ଷରୋପଣ କରିବା ବା ଗଛ ଲଗେଇବା ପ୍ରତି ମୋର ଗୋଟିଏ ବଡ଼ ଦୁର୍ବଳତା ଥିଲା। ଆଉ ଦିନେ ମୁଁ ଗୋଟିଏ ନଡ଼ିଆ ଗଛ ଆମ ବାରିପଟେ, ଘର ବାରିପଟେ ଲଗେଇବା ପାଇଁ ଆଉ ମୁଁ ଇଚ୍ଛା ପ୍ରକାଶ କଲି। ପ୍ରାୟ 3ରୁ 4 ଫୁଟ ଗାତ ଖୋଳା ହେଲା ଆଉ ସମସ୍ତ ସାମଗ୍ରୀ ଆବଶ୍ୟକ ବିଷୟ, ଲୁଣ ହଉ କି ସାର, ଏ ସମସ୍ତ ବିଷୟ ଦେଇ ଆଉ ମୁଁ ଗଛ ଆଉ ଲଗାଇଥିଲି ବା ବୃକ୍ଷରୋପଣ କରିଥିଲି। ଆଉ ମୁଁ ପ୍ରତିଦିନ ଗଛରେ ପାଣି ଦେଉଥାଏ। ଏମିତି ଅନେକ ଦିନ ବିତିଗଲା। ଫଳ ପାଇବା କଥା ତ ଦୂରର କଥା, କିନ୍ତୁ ଗଛ ବଢ଼ିବାର ମଧ୍ୟ ମୁଁ ଦେଖିପାରିଲି ନାହିଁ। ଆଉ ମୁଁ ଅନେକ ଦିନ ଧରି ଆଉ ମୁଁ ପାଣି ଦେଉଥାଏ, କିନ୍ତୁ ଗଛ ବଢ଼ିଲା ନାହିଁ। ଆଉ ମୁଁ ନିଶ୍ଚିତ ଭାବରେ ଆଉ ଦୁଃଖ ପ୍ରକାଶ କଲି ଆଉ ମୁଁ ନିରାଶ ହତାଶ ହେଲି। ଏହି ଘଟଣାଟିକୁ ଆମେ ମନେ ରଖି ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଯିଶାଇୟ ପୁସ୍ତକ ତାର 5 ଅଧ୍ୟାୟକୁ ଆମେ ଖୋଲିବା। ଯିଶାଇୟ ତାର 5 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ମୁଁ ସମସ୍ତଙ୍କ ପାଇଁ ପାଠ କରିଦେଉଛି। ମୁଁ ଆପଣା ପ୍ରିୟତମଙ୍କ ଉଦ୍ଦେଶ୍ୟରେ ତାହାଙ୍କ ଦ୍ରାକ୍ଷାକ୍ଷେତ୍ର ବିଷୟରେ ମୋ ପ୍ରିୟତମଙ୍କର ଗୋଟିଏ ଗୀତ ଗାନ କରେ। ଅତି ଉର୍ବରା ଏକ ପର୍ବତରେ ମୋ ପ୍ରିୟତମଙ୍କର ଗୋଟିଏ ଦ୍ରାକ୍ଷାକ୍ଷେତ୍ର ଥିଲା। ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟସ୍ଥାନରେ ଗୋଟିଏ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟ ଖୋଳିଲେ। ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଏଣୁ ଏବେ ହେ ଯିରୂଶାଲମ ନିବାସୀମାନେ ଓ ଯିହୁଦାର ଲୋକମାନେ, ମୁଁ ତୁମ୍ଭମାନଙ୍କୁ ବିନୟ କରେ, ତୁମ୍ଭେମାନେ ମୋହର ଓ ମୋ ଦ୍ରାକ୍ଷା କ୍ଷେତ୍ରର ମଧ୍ୟରେ ବିଚାର କର। ମୁଁ ଆପଣା ଦ୍ରାକ୍ଷା କ୍ଷେତ୍ରରେ ଯାହା କରିନାହିଁ, ଏପରି କେଉଁ ଅଧିକ କର୍ମ ତହିଁ ପ୍ରତି କରାଯାଇ ପାରନ୍ତା? ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ଏଣୁ ଏବେ ଶୁଣ, ମୁଁ ଆପଣା ଦ୍ରାକ୍ଷା କ୍ଷେତ୍ର ପ୍ରତି ଯାହା କରିବି, ତାହା ତୁମ୍ଭମାନଙ୍କୁ ଜଣାଇବି। ମୁଁ ତହିଁର ବାଡ଼ କାଢ଼ି ପକାଇବି, ତହିଁରେ ତାହା ଗ୍ରାସ କରାଯିବ। ମୁଁ ତହିଁର ବେଢ଼ା ଭାଙ୍ଗି ପକାଇବି, ତହିଁରେ ତାହା ଦଳିତ ହେବ। ପୁଣି ମୁଁ ତାହା ଉଜାଡ଼ କରିବି, ତାହାର ଡାଳ କଟା ହେବ ନାହିଁ କି ଭୂମି କଡ଼ା ହେବ ନାହିଁ। ମାତ୍ର ତାହା କାନକଳି ଓ କଣ୍ଟକ ବୃକ୍ଷମୟ ହେବ। ମଧ୍ୟ ତହିଁ ଉପରେ ଜଳ ବର୍ଷଣ ନ କରିବା ପାଇଁ ମୁଁ ମେଘମାଳାକୁ ଆଜ୍ଞା କରିବି। ଯେହେତୁ ଇସ୍ରାଏଲ ବଂଶ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦ୍ରାକ୍ଷା କ୍ଷେତ୍ର ଓ ଯିହୁଦାର ଲୋକେ ତାହାଙ୍କର ମନୋରମ ଚାରା, ସେ ନ୍ୟାୟ ଅପେକ୍ଷା କଲେ, ମାତ୍ର ଦେଖ ଉପଦ୍ରବ, ଧାର୍ମିକତା ଅପେକ୍ଷା କଲେ, ମାତ୍ର ଦେଖ କ୍ରନ୍ଦନ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ଛୋଟ କରି ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା, ତୁମର ଗୌରବ କରୁଛୁ। କାରଣ ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର ତୁମେ ଅଟ।
ପ୍ରଭୁ, ସୁନ୍ଦର ବାକ୍ୟ ଆମମାନଙ୍କୁ ଆଜି ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପଠିତ ବାକ୍ୟ ପାଇଁ ତୁମର ଧନ୍ୟବାଦ କରୁଛୁ ବାପା। ଅଳ୍ପ ସମୟ ତୁମର ବାକ୍ୟ ଆଲୋଚନା କରିବୁ। ହେ ବାକ୍ୟ ରୂପୀ ଈଶ୍ୱର, ତୁମର ବାକ୍ୟର ଗଭୀର ନିଗୂଢ଼ ତତ୍ତ୍ୱକୁ ତୁମେ ଆମମାନଙ୍କୁ ବୁଝାଇ ଦିଅ। ବାକ୍ୟ ଶୁଣିବୁ, ହୃଦୟରେ ସଞ୍ଚୟ କରି ରଖିବୁ ଆଉ ବାକ୍ୟ ଅନୁସାରେ ଜୀବନ କାଟିବୁ, ତୁମର ଗୌରବ ମହିମା ପାଇଁ ବଞ୍ଚିବୁ, ସେଇ ପ୍ରକାର ସାହାଯ୍ୟ କର। ଏ ସମସ୍ତ ପ୍ରାର୍ଥନା ଶୁଣି ଉତ୍ତର ଦେଇଅଛ ବୋଲି ଧନ୍ୟବାଦ ଦେଇ ଏଇ ଛୋଟ ଭିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଯିଶାଇୟ ପୁସ୍ତକକୁ ମଧ୍ୟ କ୍ଷୁଦ୍ରାକାର ବାଇବଲ ବୋଲି କୁହାଯାଏ, କାରଣ ଆମମାନଙ୍କର ପ୍ରଟେଷ୍ଟାଣ୍ଟ ବାଇବଲରେ 66ଟି ପୁସ୍ତକ ରହିଅଛି। ଆଉ ଠିକ୍ ସେହିପରି ଆଉ ଯିଶାଇୟ ପୁସ୍ତକରେ ମଧ୍ୟ ଯେହେତୁ 66 ଅଧ୍ୟାୟ ରହିଅଛି ବା ପର୍ବ ରହିଅଛି, ସେଥିପାଇଁ ଏହି ଯିଶାଇୟ ପୁସ୍ତକକୁ କ୍ଷୁଦ୍ର ବାଇବଲ ବା କ୍ଷୁଦ୍ରାକାର ବାଇବଲ ବୋଲି କୁହାଯାଏ। ଆଉ ବିଶେଷ କରି ଆମେ ଯେବେ ଏଇ ଯିଶାଇୟ ପୁସ୍ତକ ଉପରେ ଅନୁଧ୍ୟାନ କରୁ, ଏଇ ଯିଶାଇୟ ପୁସ୍ତକରେ ଯିଶାଇୟ ଦୁଇ ଗୋଟି ବାକ୍ୟ ସେ ଆଉ ପ୍ରଚାର କରିବା ବା ଉଲ୍ଲେଖ କରିବା ଆମେ ଦେଖିବାକୁ ପାଉ। ପ୍ରଥମ କରି ଯିଶାଇୟ 1 ଅଧ୍ୟାୟରୁ 39 ଅଧ୍ୟାୟ ମଧ୍ୟରେ ଯିଶାଇୟ ଆଉ ଈଶ୍ୱରଙ୍କର ବିଚାର ସମ୍ପର୍କରେ ଆଉ ସେ ଉଲ୍ଲେଖ କରିଅଛନ୍ତି। ଆଉ 40 ଅଧ୍ୟାୟରୁ 66 ଅଧ୍ୟାୟ ପର୍ଯ୍ୟନ୍ତ ଆଉ ସେ ଏଇ ସ୍ଥାନରେ ଏଇ ଅଧ୍ୟାୟ ମାନଙ୍କରେ ସେ ଆଉ ପୁନରୁଦ୍ଧାର ବା ଆଶୀର୍ବାଦ ର ବାକ୍ୟ ଆଉ ସେ ଉଲ୍ଲେଖ କରିଅଛନ୍ତି। ତାର ଅର୍ଥ ସଦାପ୍ରଭୁ ସେ ବିଚାର କରନ୍ତି ଆଉ ମଧ୍ୟ ସେ ଆଉ ଉଦ୍ଧାର କରନ୍ତି, ପୁନରୁଦ୍ଧାର କରନ୍ତି, ଆଶୀର୍ବାଦ କରନ୍ତି। ଆମମାନଙ୍କର ଈଶ୍ୱର ସେ ଆମମାନଙ୍କୁ ଠେଲି ଦିଅନ୍ତି, ଆମମାନଙ୍କୁ ତାଙ୍କରି ପଥରେ କଢ଼େଇ ନେବା ପାଇଁ ମଧ୍ୟ ସେ ଆମମାନଙ୍କୁ ତାଙ୍କରି ହାତ ଦ୍ୱାରା ସେ ଆମମାନଙ୍କୁ ଉଠାନ୍ତି। ଆଜି ଆମମାନଙ୍କର ବାକ୍ୟର ଶୀର୍ଷକ ହେବ ଫଳପ୍ରଦ ଦ୍ରାକ୍ଷାଲତା। ଫଳପ୍ରଦ ଦ୍ରାକ୍ଷାଲତା। ଆମେ ଯେବେ ଆଉ ବାଇବଲର ତିନି ଗୋଟି ସ୍ଥାନକୁ ଆମେ ଆଉ ଅନୁଧ୍ୟାନ କରୁ, ବିଶେଷ କରି ଯିଶାଇୟ ତାର 5 ଅଧ୍ୟାୟ, ପୁଣି ଯିହିଜିକଲ 15 ଅଧ୍ୟାୟ ଏବଂ ଗୀତ ସଂହିତା 80, ଆଉ ଏଇ ତିନି ଗୋଟି ସ୍ଥାନରେ ଈଶ୍ୱର ଆଉ ଇସ୍ରାଏଲ ଲୋକମାନଙ୍କୁ ଦ୍ରାକ୍ଷା କ୍ଷେତ୍ର ସହିତ ତୁଳନା କରିଛନ୍ତି। ବିଶେଷ କରି ଆମେ ଆଜି ଏ ଯିଶାଇୟ ଆଉ ପୁସ୍ତକର ତାର 5 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ପାଠ କରିଅଛୁ। ଆଉ ଏହି ଅଂଶରୁ ଆଜି ଆମେ ଆଉ କିଛି ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଯିବା। ସମ୍ଭବତଃ ଖ୍ରୀଷ୍ଟପୂର୍ବ 1878ରେ ସଦାପ୍ରଭୁ ତାଙ୍କରି ଯୋଜନା କ୍ରମେ ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ଆଉ 400 ବର୍ଷ ଦାସ୍ୟ କର୍ମ କରିବା ପାଇଁ ସେ ମିଶରକୁ ପଠାଇଲେ। ଆଉ ଏଇ ଇସ୍ରାଏଲ ଲୋକମାନଙ୍କୁ ମିଶରକୁ ପଠେଇବା ପଛରେ ଅନେକ କାରଣ ରହିଅଛି। ବିଶେଷ କରି ସଦାପ୍ରଭୁ ଏହି ଇସ୍ରାଏଲ ଲୋକମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ଆଣିଦେବା ପାଇଁ ସେ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ମିଶରରେ ଏଇ ଲୋକମାନେ 400 ବର୍ଷ ଧରି ସେମାନେ ଦାସ୍ୟ କର୍ମ କଲେ, ଅନେକ ଯନ୍ତ୍ରଣା, ଅନେକ ଦୁଃଖ ମଧ୍ୟ ଦେଇଗଲେ। ପ୍ରଥମ କାରଣ, ଈଶ୍ୱର ଏହି ଇସ୍ରାଏଲ ଲୋକମାନଙ୍କୁ ସେ ମିଶରକୁ କାହିଁକି 400 ବର୍ଷ ଦାସ୍ୟ କର୍ମ କରିବା ପାଇଁ ପଠାଇଲେ? କାରଣ ଏହା ଈଶ୍ୱରଙ୍କର ଯୋଜନା। ଆଉ ଈଶ୍ୱର ମଧ୍ୟ ଅବ୍ରାହମକୁ ପ୍ରତିଜ୍ଞା କରି କହିଥିଲେ ଯେ ସେ ଈଶ୍ୱର ତାଙ୍କରି ଲୋକମାନଙ୍କୁ ବା ଏଇ ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ଆଉ ସେ କିଣାନ ବା ସେ ପ୍ରତିଜ୍ଞାତ ଦେଶକୁ ଆଉ ନେଇଯିବେ ବା ସେଇ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରାଇବେ। ଆଉ ଏଇ କିଣାନ ଦେଶରେ, ଏଇ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ସହଜ ବିଷୟ ନଥିଲା। ଆଉ ଏଇ ଇସ୍ରାଏଲ ଲୋକମାନଙ୍କୁ ଏଇ କିଣାନ ଦେଶରେ ପ୍ରବେଶ କରିବା ପାଇଁ ଏମାନଙ୍କୁ ଅନେକ ଦେଶମାନଙ୍କ ବିରୁଦ୍ଧରେ ଆଉ ଯୁଦ୍ଧ କରି ଆଉ ସେ ପ୍ରତିଜ୍ଞାତ ଦେଶ, ସେ କିଣାନ ଦେଶରେ ପ୍ରବେଶ କରିବାକୁ ଆଉ କରିବା ପାଇଁ ଥିଲା। ଆଉ ସେଥିପାଇଁ ଏଇ ଇସ୍ରାଏଲ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ସଦାପ୍ରଭୁ ଏଇ ଇସ୍ରାଏଲ ଲୋକମାନଙ୍କୁ 400 ବର୍ଷ ଦାସ୍ୟ କର୍ମ କରିବା ପାଇଁ ମିଶରକୁ ପଠାଇଦେଲେ। ଆଉ ମଧ୍ୟ ସଦାପ୍ରଭୁ ଏଇ ଇସ୍ରାଏଲ ଲୋକମାନଙ୍କୁ ସେ କାହିଁକି ମିଶରକୁ 400 ବର୍ଷ ଦାସ୍ୟ କର୍ମ କରିବା ପାଇଁ ପଠାଇଲେ ନା, ସଦାପ୍ରଭୁ ଏଇ ଇସ୍ରାଏଲ ଲୋକମାନଙ୍କୁ ଏକ ନେସନ ଭାବରେ, ଏକ ଦେଶ ଭାବରେ ଗଠନ କରିବା ପାଇଁ ବା ଗଢ଼ିବା ପାଇଁ, ନିର୍ମାଣ କରିବା ପାଇଁ ସଦାପ୍ରଭୁ ଯୋଜନା ଆଉ ସେ ପ୍ରସ୍ତୁତ କରିଥିଲେ। ଆଉ ମଧ୍ୟ ଏହି ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ କାହିଁକି 400 ବର୍ଷ ଦାସ୍ୟ କର୍ମ କରିବା ପାଇଁ ମିଶରକୁ ପଠାଇଥିଲେ ନା, ସଦାପ୍ରଭୁ ଚାହିଁଥିଲେ ଯେ ଏଇ ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କ ବିଷୟରେ ଅନ୍ୟମାନଙ୍କ ନିକଟକୁ ଯାଇ ଆଉ ସେମାନେ ପ୍ରଚାର କରନ୍ତୁ, ଈଶ୍ୱରଙ୍କ ବିଷୟରେ କୁହନ୍ତୁ। ଆଉ ଇସ୍ରାଏଲ ଲୋକମାନେ ଆଉ 400 ବର୍ଷ ଦାସ୍ୟ କର୍ମ କରିବା ପାଇଁ ସେମାନେ ମିଶରକୁ ଗଲେ। ଆଉ ମିଶ୍ରୀୟ ଲୋକମାନେ ଏଇ ଇସ୍ରାଏଲ ଲୋକମାନଙ୍କୁ ଆଉ ନିର୍ଦ୍ଦୟ ଭାବରେ ଦାସ୍ୟ କର୍ମ କରାଇଲେ। ଆଉ ସଦାପ୍ରଭୁ ଏଇ ଇସ୍ରାଏଲ ଲୋକମାନଙ୍କର ରୋଦନ ଶୁଣିଲେ, ଏମାନଙ୍କର କ୍ଲେଶ ଦେଖିଲେ। ଆଉ ସଦାପ୍ରଭୁ ଯୋଜନା କଲେ ଏଇ ଇସ୍ରାଏଲ ଲୋକମାନଙ୍କୁ ସେ ମିଶର ଦେଶରୁ ବାହାର କରି ଆଣିବା ପାଇଁ। ଆଉ ସେଥିପାଇଁ ସଦାପ୍ରଭୁ ତାଙ୍କରି ଦାସ ମୋଶାଙ୍କୁ ଆହ୍ୱାନ କଲେ ଯେ ମୋଶା ଆଉ ସେ ମିଶରକୁ ଯିବେ ଆଉ ଏଇ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ, ସେଇ ଫାରୋଙ୍କ ହସ୍ତରୁ, ତାଙ୍କ କବଳରୁ ଏଇ ଇସ୍ରାଏଲ ଲୋକମାନଙ୍କୁ ସେ କଢ଼ାଇ ଆଣିବେ। ଆଉ ସଦାପ୍ରଭୁ ତାଙ୍କର ଯୋଜନା ଅନୁସାରେ ଆଉ ସେ ମୋଶାଙ୍କୁ ପଠେଇଲେ। ଆଉ ମୋଶା ସେ ମିଶରକୁ ଯାଇ ଏଇ ଲୋକମାନଙ୍କୁ ଆଉ କଢ଼ାଇ ଆଣିଲେ। ଆଉ ଏଇ ଲୋକମାନେ ମିଶର ଦେଶରୁ ବାହାର ହୋଇ ଆସିବା ସମୟରେ ସଦାପ୍ରଭୁ ଏକ ମହାନ କାର୍ଯ୍ୟ କରୁଅଛନ୍ତି। କାରଣ ଏଇ ଲୋକମାନଙ୍କୁ ସୁଫ ସାଗର ଆଉ ମଧ୍ୟ ଦେଇ ଏମାନଙ୍କୁ ଆଉ ଯିବାକୁ ପଡ଼ିଥିଲା। ଆଉ ସଦାପ୍ରଭୁ ଏକ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସୁଫ ସାଗରକୁ ଦୁଇ ଭାଗରେ ବିଭକ୍ତ କରି ଏ ଶୁଷ୍କ ପଥ ମଧ୍ୟ ଦେଇ ସଦାପ୍ରଭୁ ଏଇ ଲୋକମାନଙ୍କୁ ଗମନ କରାଇଲେ। ଆଉ ମଧ୍ୟ 40 ବର୍ଷ ପ୍ରାନ୍ତରରେ ଏଇ ଲୋକମାନଙ୍କୁ ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ଆଉ ଗମନ କରାଇଲେ। ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ମଧ୍ୟ ଦେଇ ଏଇ ଲୋକମାନଙ୍କୁ ପ୍ରଭୁ ଗତି କରାଇଲେ। ଆଉ ଏମାନଙ୍କର ଖାଦ୍ୟ, ଏମାନଙ୍କ ଖାଇବା ପାଇଁ ଖାଦ୍ୟ ମଧ୍ୟ ସ୍ୱର୍ଗରୁ ପ୍ରଭୁ ଯୋଗାଇଲେ, ସ୍ୱର୍ଗରୁ ମାନ୍ନା ଯୋଗାଇଲେ। ଆଉ ଶିଳାରୁ ଆଉ ଜଳ ମଧ୍ୟ ଏଇ ଲୋକମାନଙ୍କୁ ଦେଇ ସଦାପ୍ରଭୁ ତାଙ୍କରି ଲୋକମାନଙ୍କୁ ପରିତୃପ୍ତ କଲେ। ସଦାପ୍ରଭୁ ତାଙ୍କରି ଲୋକମାନଙ୍କ ଜୀବନରେ ସେ ବିଶ୍ୱସ୍ତ ହେଲେ, ପ୍ରଚୁର ଅନୁଗ୍ରହ ଏ ଲୋକମାନଙ୍କ ଜୀବନରେ ଢାଳି ଦେଲେ। ସଦାପ୍ରଭୁ ଏଇ ଲୋକମାନଙ୍କ ଜୀବନରେ ମହାନ କାର୍ଯ୍ୟ କଲେ, ପରିଶ୍ରମ କଲେ। ଏଇ ଅଂଶ, ଏଇ ଯିଶାଇୟ ତାର 5 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ଏଇ ଇସ୍ରାଏଲ ଲୋକମାନଙ୍କୁ ଦ୍ରାକ୍ଷା କ୍ଷେତ୍ର ସହିତ ତୁଳନା କରନ୍ତି। ଆଉ ଏ ଦ୍ରାକ୍ଷା କ୍ଷେତ୍ର ଯାହା ଇସ୍ରାଏଲକୁ ବୁଝାଏ, ଆଉ ଏଇ ଇସ୍ରାଏଲ ଲୋକମାନଙ୍କ ପାଇଁ, ଏଇ ଦ୍ରାକ୍ଷା କ୍ଷେତ୍ର ପାଇଁ ସଦାପ୍ରଭୁ ପ୍ରଚୁର ପରିଶ୍ରମ କଲେ, ଅନେକ କାର୍ଯ୍ୟ କଲେ। ଏ ଦ୍ରାକ୍ଷା କ୍ଷେତ୍ର ପାଇଁ ପ୍ରଭୁ ପରିଶ୍ରମ କଲେ। ଅନେକ ପ୍ରକାର ଆଶୀର୍ବାଦ ଏଇ ଲୋକମାନେ ସେମାନଙ୍କର ଜୀବନରେ ଅନୁଭବ କଲେ। କିନ୍ତୁ ଏଇ ଲୋକମାନେ ଈଶ୍ୱରଙ୍କର ଆଶୀର୍ବାଦକୁ, ଈଶ୍ୱରଙ୍କ ଠାରୁ ପାଇଥିବା ସମସ୍ତ ଅନୁଗ୍ରହକୁ ସେମାନେ ପାଶୋରି ଗଲେ। ଆଉ ପ୍ରାନ୍ତରରେ ଗମନ କରିବା ସମୟରେ ଏହି ଲୋକମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ବଚସା କରିବା ପାଇଁ ଲାଗିଲେ, ସଦାପ୍ରଭୁଙ୍କର ବିଦ୍ରୋହାଚରଣ କଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଏଇ ଦ୍ରାକ୍ଷା କ୍ଷେତ୍ର ପାଇଁ, ଏହି ଇସ୍ରାଏଲ ଲୋକମାନଙ୍କ ପାଇଁ ସଦାପ୍ରଭୁ ପ୍ରଚୁର ପରିଶ୍ରମ କଲେ, ପ୍ରଚୁର ଆଶୀର୍ବାଦ କଲେ। ସଦାପ୍ରଭୁ ଦ୍ରାକ୍ଷା କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି।
ସଦାପ୍ରଭୁ ଦ୍ରାକ୍ଷା କ୍ଷେତ୍ର ପାଇଁ ପରିଶ୍ରମ କରନ୍ତି। ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ଆଶୀର୍ବାଦ କରିଛନ୍ତି, ଅନେକ ଅନୁଗ୍ରହ ଆମମାନଙ୍କ ଜୀବନରେ ପ୍ରଭୁ ଦେଇଅଛନ୍ତି। ସଦାପ୍ରଭୁଙ୍କର ଆଶୀର୍ବାଦ ବିନା, ତାଙ୍କର ଅନୁଗ୍ରହ ବିନା ଆମମାନଙ୍କର ଜୀବନ କେବେ ମଧ୍ୟ ସମ୍ଭବ ନୁହେଁ। ପ୍ରତି ମୁହୂର୍ତ୍ତ ପାଇଁ ବଞ୍ଚିବା ଏହା ଈଶ୍ୱରଙ୍କର ଆଶୀର୍ବାଦ ଆଉ ତାଙ୍କରି ଅନୁଗ୍ରହ। ଆମମାନଙ୍କର ପରିତ୍ରାଣର ପୂର୍ବ ଜୀବନ କି ପ୍ରକାର ଥିଲା, ଆମେ ତାହା ଏଫିସୀୟ ତାର 2 ଅଧ୍ୟାୟରେ ଆମେ ଦେଖିବାକୁ ପାଉ ଯେ ଆମମାନେ ପାପୀ ଥିଲୁ, ଆମମାନେ ନିରୁପାୟ ଥିଲୁ, ଆମମାନେ ଅସହାୟ ଥିଲୁ, ଆମମାନଙ୍କ ପାଖରେ କୌଣସି ଧର୍ମକର୍ମ ନଥିଲା, ଆମମାନଙ୍କ ପାଖରେ କୌଣସି ଉତ୍ତମତା ନଥିଲା, ଆମେ ପାପର ଦାସତ୍ୱ ହୋଇ ରହିଥିଲୁ, ଆମେ ଅସହାୟ ଥିଲୁ। ସେଇ ପ୍ରକାର ଅବସ୍ଥାରେ ଆମେମାନେ ପଡ଼ି ରହିଥିଲୁ। ଆଉ ସଦାପ୍ରଭୁ ସେ ଆମମାନଙ୍କୁ ପ୍ରେମ କରି ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କଲେ। ଆଉ ଯୀଶୁ ଖ୍ରୀଷ୍ଟ ସେ କାଲବରୀ କ୍ରୁଶରେ ସେ ଆମମାନଙ୍କର ପାପ ପାଇଁ, ଆମମାନଙ୍କୁ ସେ ପାପର ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବା ପାଇଁ ସେ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳି ସ୍ୱରୂପେ ଦେଇଦେଲେ। ଆଉ ତାଙ୍କର ପବିତ୍ର ରକ୍ତ ଦ୍ୱାରା ସେ ଆମମାନଙ୍କର ପାପ ସେ କ୍ଷମା କରି ଆମମାନଙ୍କୁ ମହାନ ପରିତ୍ରାଣ ଦାନ କରିଅଛନ୍ତି। ଆମମାନଙ୍କୁ ନୂତନ ଜୀବନ ସେ ଆମମାନଙ୍କୁ ଦେଇଅଛନ୍ତି। ପ୍ରଭୁ ଆମମାନଙ୍କ ଜୀବନରେ କେତେ ଆଶୀର୍ବାଦ କରିଛନ୍ତି, କେତେ ଅନୁଗ୍ରହ ଦେଇଛନ୍ତି। ଆଜି ଆମମାନଙ୍କର ପାପ ପାଇଁ ଆମେ ସେଇ ନର୍କର ଆଉ ନର୍କ ଦଣ୍ଡ ଆମେ ପାଇବା ପାଇଁ ଆମେ ଯୋଗ୍ୟ ଥିଲୁ, କିନ୍ତୁ ପ୍ରଭୁ ସେ ଅନନ୍ତ ନର୍କରୁ ସେ ଆମମାନଙ୍କୁ ଉଦ୍ଧାର କରି ସେ ଆମମାନଙ୍କୁ ତାଙ୍କର ପରିବାରରେ ଏକ ସଦସ୍ୟ ଭାବରେ ଆମମାନଙ୍କୁ ସେ ସ୍ଥାନ ଦେଇଛନ୍ତି, ଆମମାନଙ୍କୁ ତାଙ୍କରି ସନ୍ତାନ କରିଅଛନ୍ତି। ଏହା କ'ଣ ପ୍ରଭୁଙ୍କର କାର୍ଯ୍ୟ ନୁହେଁ କି? ଏହା ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ନୁହେଁ କି? ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ସେ ଅନେକ ଆଶୀର୍ବାଦ କରିଛନ୍ତି, ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ ସେ ସାଧନ କରିଅଛନ୍ତି। ମଧ୍ୟ ଆମମାନଙ୍କର ଦୈନ କେବଳ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି ଆଉ ଆମମାନଙ୍କର ନାମକୁ ସେ ଜୀବନ ପୁସ୍ତକରେ ଲେଖିଛନ୍ତି ତାହା ନୁହଁ, କିନ୍ତୁ ପ୍ରଭୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ପ୍ରଭୁ କି ପ୍ରକାର ଆଶୀର୍ବାଦ କରୁଛନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ଅନୁଭବ କରୁଅଛୁ। ସମସ୍ତ ପ୍ରକାର ଶାରୀରିକ ଆଶୀର୍ବାଦ, ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦ ଦେଇ ପ୍ରଭୁ ଆମମାନଙ୍କୁ ଆଜି ଆଶୀର୍ବାଦ କରିଅଛନ୍ତି। ପ୍ରଭୁ ଆମମାନଙ୍କ ଜୀବନରେ ସେ ବିଶ୍ୱସ୍ତ ହୋଇ ଆସିଅଛନ୍ତି। ଆଜି ତାଙ୍କର ବିଶ୍ୱସ୍ତତା ପାଇଁ ଆଜି ଆମମାନେ ଏଇ ଜୀବନରେ ବଞ୍ଚି ପାରିଛୁ। ପ୍ରଭୁ ଏଯାଏ ଆମମାନଙ୍କୁ ବହି ଆଣିଅଛନ୍ତି। ପ୍ରଭୁ ତାଙ୍କର ହସ୍ତ ଦ୍ୱାରା ଏ ପର୍ଯ୍ୟନ୍ତ ସେ ଆମମାନଙ୍କୁ କଢ଼ାଇ ଆଣିଅଛନ୍ତି। ଏହା ଆମମାନଙ୍କର ଉତ୍ତମତା ପାଇଁ ନୁହଁ, ଏହା ଆମମାନଙ୍କର ପାଇଁ, ଆମମାନଙ୍କର ଧର୍ମକର୍ମ ପାଇଁ ନୁହଁ, କିନ୍ତୁ ଏହା ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଜୀବନରେ ବଞ୍ଚି ପାରିଛୁ। ପ୍ରଭୁ ଆମମାନଙ୍କର ସକଳ ଆବଶ୍ୟକତା ସେ ଯୋଗାଇ ଆସୁଅଛନ୍ତି। ସେ ମହାନ ଈଶ୍ୱର ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିଅଛନ୍ତି। କିନ୍ତୁ ଅନେକ ସମୟରେ ଆମେ ପ୍ରଭୁଙ୍କର ଆଶୀର୍ବାଦକୁ, ତାଙ୍କର ଅନୁଗ୍ରହକୁ ଆମେ ଭୁଲି ଯାଇଥାଉ। ପ୍ରଭୁଙ୍କ ଠାରେ ଆମେ କୃତଜ୍ଞତା ଜ୍ଞାପନ ନ କରି ବରଂ ପ୍ରଭୁଙ୍କ ଠାରେ ଅନେକ ସମୟରେ ଆମେ ଅଭିଯୋଗ କରିଥାଉ ଆଉ ତାଙ୍କର ବିଦ୍ରୋହାଚରଣ କରିଥାଉ, ତାଙ୍କ ବିରୁଦ୍ଧରେ ଆମେ କଥା କହିଥାଉ। ଆଉ ପ୍ରଭୁ ଆମମାନଙ୍କର କୁଚିନ୍ତା ଦ୍ୱାରା, ଆମମାନଙ୍କର କୁଭାବନା ଦ୍ୱାରା ଆମେ ପ୍ରଭୁଙ୍କୁ ଦୁଃଖ ଦେଇଥାଉ। କେବଳ ସେଦିନ ସେଇ ଦ୍ରାକ୍ଷା କ୍ଷେତ୍ର ସେ ଇସ୍ରାଏଲ ମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କଲେ ତାହା ନୁହଁ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରଚୁର ପରିଶ୍ରମ କରିଛନ୍ତି। ଆମମାନଙ୍କ ଜୀବନରେ ସେ ପ୍ରଚୁର କାର୍ଯ୍ୟ କରିଅଛନ୍ତି, ଆମମାନଙ୍କୁ ମହାନ ପରିତ୍ରାଣ ଦେଇଅଛନ୍ତି। ଆଉ ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କର ସେବା ଉପାସନା କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ ଦେଇଅଛନ୍ତି, ଆହୁତ କରିଅଛନ୍ତି। ସମସ୍ତ ପ୍ରକାର ଆଶୀର୍ବାଦ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ପ୍ରଭୁ ପ୍ରଥମ ବିଷୟ ଆଜି ଆମେ ଆଲୋଚନା କଲୁ ଯେ ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି। ଇସ୍ରାଏଲ ଲୋକମାନଙ୍କ ଜୀବନରେ ପ୍ରଭୁ ପ୍ରଚୁର ପରିଶ୍ରମ କଲେ। ପ୍ରଭୁ ଅନେକ ପ୍ରକାର ଆଶୀର୍ବାଦ ସେମାନଙ୍କ ଜୀବନରେ ଦେଲେ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ମହାନ କାର୍ଯ୍ୟ କରିଅଛନ୍ତି। ପରିତ୍ରାଣ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଆଉ ତାଙ୍କର ସେବା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆଉ ଆମମାନଙ୍କର ସକଳ ଆବଶ୍ୟକତା ପ୍ରଭୁ ବିଶ୍ୱସ୍ତ ଭାବରେ ସେ ଯୋଗାଇ ଆସୁଅଛନ୍ତି। କିନ୍ତୁ ଆମେ ଅନେକ ସମୟରେ ପ୍ରଭୁଙ୍କ ଠାରେ ତାଙ୍କର ସମସ୍ତ ମଙ୍ଗଳ ଦାନକୁ ଆମେ ସ୍ମରଣରେ ନ ଆଣି ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇନଥାଉ। ଆମେ ପ୍ରଭୁଙ୍କ ଠାରେ ସବୁବେଳେ ଆମମାନଙ୍କର କୃତଜ୍ଞତା ଆମେ ଜ୍ଞାପନ କରିବା ଉଚିତ। ଆମମାନଙ୍କର ଧନ୍ୟବାଦର ଅର୍ପଣ ତାଙ୍କଠାରେ ଥୋଇବା ଉଚିତ। ପ୍ରଭୁ ଦ୍ରାକ୍ଷା କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି। ସେଇଦିନ ସଦାପ୍ରଭୁ ଇସ୍ରାଏଲ ମାନଙ୍କ ଜୀବନରେ ମହାନ କାର୍ଯ୍ୟ କରିଥିଲେ। ଦ୍ୱିତୀୟ ବିଷୟ, ସଦାପ୍ରଭୁ ଦ୍ରାକ୍ଷା କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି। ଆଉ ମଧ୍ୟ ସଦାପ୍ରଭୁ ଆଉ ସେ ଦ୍ରାକ୍ଷା କ୍ଷେତ୍ରରୁ ସେ ଫଳ ଆଶା କରନ୍ତି, ସେ ଫଳ ଆଶା କରନ୍ତି। ଇସ୍ରାଏଲ ମାନଙ୍କ ଜୀବନରେ ଏତେ ମାତ୍ରାରେ ଆଶୀର୍ବାଦ କଲା ପରେ, ଏତେ ମାତ୍ରାରେ ଅନୁଗ୍ରହ ଦେଲା ପରେ, ପରିଶ୍ରମ କଲା ପରେ ସଦାପ୍ରଭୁ ଏଇ ଲୋକମାନଙ୍କ ଠାରୁ, ଏଇ ଇସ୍ରାଏଲ ଲୋକମାନଙ୍କ ଠାରୁ ଏଇ ଦ୍ରାକ୍ଷା କ୍ଷେତ୍ରରୁ ସେ ଫଳ ଆଶା କଲେ, ସେ ଫଳ ଆଶା କଲେ। ଆମେ ପଢିବା ସେଇ 2 ପଦ, 5 ଅଧ୍ୟାୟ 2 ପଦ। ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ ଓ ଅତି ଉତ୍ତମ ଦ୍ରାକ୍ଷଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟ ସ୍ଥାନରେ ଗୋଟେ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷ କୁଣ୍ଡ ମଧ୍ୟ ଖୋଳିଲେ। ଆଉ ଦ୍ରାକ୍ଷ ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ସଦାପ୍ରଭୁ ଉତ୍ତମ ଫଳ ଆଉ ଏଇ ଦ୍ରାକ୍ଷା କ୍ଷେତ୍ରରୁ ସେ ଆଶା କରିଥିଲେ, ପାଇବେ ବୋଲି ସେ ଆଶା କରିଥିଲେ। କିନ୍ତୁ କି ପ୍ରକାର ଫଳ ଫଳିଲା? ବନ୍ୟ ଫଳ ଫଳିଲା, ଅଦରକାରୀ ଫଳ ଫଳିଲା। ଆଉ ପ୍ରଭୁ ସେଥିରେ ସେ ସନ୍ତୋଷ ହେଲେ ନାହିଁ, ସେ ଦୁଃଖିତ ହେଲେ। କାରଣ ସଦାପ୍ରଭୁ ଏଇ ଦ୍ରାକ୍ଷା କ୍ଷେତ୍ର ପାଇଁ ସେ ଅନେକ ପରିଶ୍ରମ କରିଥିଲେ। ଆଜି ମନୁଷ୍ୟ ଅନେକ ବିଷୟ ଅନେକ ଅନ୍ୟମାନଙ୍କ ଠାରୁ ପାଇବା ପାଇଁ ଚାହିଁଥାଏ। ପରିଶ୍ରମ ନ କରି, କାର୍ଯ୍ୟ ନ କରି ମାଗଣାରେ ଅନ୍ୟମାନଙ୍କ ଠାରୁ କିଛି ବିଷୟ ପାଇବା ପାଇଁ ସେ ଚାହିଁଥାଏ। କିନ୍ତୁ ସଦାପ୍ରଭୁ ଏଇ ଦ୍ରାକ୍ଷା କ୍ଷେତ୍ର ପାଇଁ ପରିଶ୍ରମ କଲେ, ମହାନ କାର୍ଯ୍ୟ କଲେ ଆଉ ଏଇ ଦ୍ରାକ୍ଷା କ୍ଷେତ୍ରରୁ ସେ ଫଳ ଆଶା କଲେ। ସେ ପରିଶ୍ରମ କରିଛନ୍ତି, ସେଥିପାଇଁ ସେ ଫଳ ଆଶା କଲେ। କିନ୍ତୁ କି ପ୍ରକାର ଫଳ ଫଳିଲା? ବନ୍ୟ ଫଳ ଫଳିଲା, ଅଦରକାରୀ ଫଳ ଫଳିଲା। ଆଉ ପ୍ରଭୁ ସେ ଦୁଃଖିତ ହେଲେ। ଆଜି ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରଚୁର ଆଶୀର୍ବାଦ କରିଅଛନ୍ତି, ମହାନ ପରିତ୍ରାଣ ଦେଇଛନ୍ତି ଆମମାନଙ୍କର ଜୀବନରେ, ଆଉ ପ୍ରଚୁର ଆଉ ଆମମାନଙ୍କର ସକଳ ଆବଶ୍ୟକତା ସେ ପୂରଣ କରି ଆସୁଅଛନ୍ତି। ପ୍ରଭୁ ଆଜି ଆମମାନଙ୍କ ଠାରୁ ମଧ୍ୟ ସେ ଫଳ ଆଶା କରନ୍ତି। ଆଜି କି ଆମମାନେ ସେଇ ଆତ୍ମାଙ୍କ ଫଳ ଫଳୁଅଛୁ ନା ଆମମାନେ ସେ ବନ୍ୟ ଫଳ ଫଳୁଅଛୁ? ଆଜିକି ଆମମାନେ ଈଶ୍ୱରଙ୍କ ପାଇଁ ଫଳ ଫଳୁଅଛୁ? ଆମମାନଙ୍କୁ ସମୀକ୍ଷା କରିବା ଆବଶ୍ୟକ। କାରଣ ବିଶ୍ୱାସୀ ଜୀବନରେ ଆତ୍ମାଙ୍କ ଫଳ ଧାରଣ ଅତ୍ୟାବଶ୍ୟକ ବିଷୟ ଅଟେ। ଆଉ ଆମମାନଙ୍କୁ ନିଶ୍ଚିତ ଭାବରେ ସେ ଆତ୍ମିକ ଫଳ ଆମମାନଙ୍କୁ ଫଳିବାକୁ ପଡ଼ିବ। ଗାଲାତୀୟ 5 ଅଧ୍ୟାୟର 22 ଏବଂ 23 ପଦରେ ଆମମାନେ ଆତ୍ମାଙ୍କ ଫଳ ବିଷୟରେ ଆମମାନେ ଦେଖିବାକୁ ପାଉ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଗୋଟେ ବିଶ୍ୱାସୀ ଭାବରେ ଆମମାନଙ୍କୁ ଏହି ସମସ୍ତ ଆଉ ଆତ୍ମାଙ୍କ ଫଳ ଫଳିବାକୁ ହେବ। କିନ୍ତୁ ଅନେକ ସମୟରେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଗୋଟେ ବିଶ୍ୱାସୀ ହୋଇ ଆମମାନେ ଏହି ସମସ୍ତ ଆତ୍ମାଙ୍କ ଫଳ ନ ଫଳି ଆମେ ତାହାର ବିପରୀତ ବିଷୟ ସବୁ ଆମମାନେ ଫଳିଥାଉ। ସେ ସବୁ ବିଷୟ କ'ଣ ନା ଆମମାନଙ୍କର ଜୀବନରେ କ୍ରୋଧ, ହିଂସା, ଅନାଦର, କଳହ, ଅପ୍ରେମ, ଅଶାନ୍ତି ଭରପୁର ଭାବରେ ରହିଛି। ଆଉ ଏଇ ସମସ୍ତ ବିଷୟକୁ ଆମମାନେ ଫଳିଥାଉ, ଯଦ୍ୱାରା ଆମମାନେ ଏଇ ସମସ୍ତ ବିଷୟ ଫଳିବା ଦ୍ୱାରା ଆମମାନେ ପ୍ରଭୁଙ୍କର ଅଗୌରବ କରୁଅଛୁ, ପ୍ରଭୁଙ୍କୁ ଅସନ୍ତୁଷ୍ଟ ଆମମାନେ କରୁଅଛୁ। ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ର ଠାରୁ କ'ଣ ଆଶା କଲେ? ସେ ଇସ୍ରାଏଲ ଠାରୁ କ'ଣ ଆଶା କଲେ ନା ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ର ପାଇଁ, ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ପରିଶ୍ରମ କଲେ ଆଉ ସଦାପ୍ରଭୁ ସେମାନଙ୍କ ଠାରୁ ଫଳ ଚାହିଁଲେ। ଆମେ ଯଦି ଗୋଟିଏ କୃଷକ ବିଷୟରେ ଚିନ୍ତା କରିବା, ଗୋଟିଏ କୃଷକ ସେ କ୍ଷେତ୍ରରେ କେତେ ପରିଶ୍ରମ କରେ। ଅନେକ ଦିନ ଧରି ସେ ପରିଶ୍ରମ କରେ, କଠିନ ପରିଶ୍ରମ କରେ, ଅନେକ ଝାଳ ସେ ବୁହାଇ ସେ କ୍ଷେତରେ ଫଳ ପାଇବା ପାଇଁ ସେ ପରିଶ୍ରମ କରିଥାଏ। ଆଉ ସେ ଫଳ ପାଇବା ପାଇଁ ଅନେକ ଦିନ ଧରି ସେ ଅପେକ୍ଷା କରିଥାଏ। ଆଉ ଯେବେ ସେ ଫଳ ନ ପାଏ, ସେ ନିଶ୍ଚିତ ଭାବରେ ଦୁଃଖିତ ହୁଏ, ନିରାଶ ହୁଏ, ହତାଶ ହୁଏ।
ଠିକ୍ ସେହିପରି ସଦାପ୍ରଭୁ ସେଇ ଇସ୍ରାଏଲ ମାନଙ୍କ ଜୀବନରେ ସେ ଦ୍ରାକ୍ଷା କ୍ଷେତ୍ର ପାଇଁ ଅନେକ ପରିଶ୍ରମ କଲେ, କଠିନ ପରିଶ୍ରମ କଲେ, ଅନେକ ଆଶୀର୍ବାଦ ଦେଇ ସେମାନଙ୍କୁ ଆଶୀର୍ବାଦ କଲେ। କିନ୍ତୁ ସେମାନଙ୍କର ହୃଦୟ ଈଶ୍ୱରଙ୍କ ଠାରୁ ଅନେକ ଦୂରକୁ ଚାଲିଗଲା। ଆଉ ସେମାନେ ସେଇ ସଦାପ୍ରଭୁ, ସେଇ ଯିହୋବା ଈଶ୍ୱରଙ୍କର ସେବା ଉପାସନା ନ କରି ସେମାନେ ଅନ୍ୟ ଦେବତା ମାନଙ୍କର ପୂଜା ଆରାଧନା କରିବା ପାଇଁ ସେମାନେ ଆଉ ବସିଲେ। ସଦାପ୍ରଭୁଙ୍କର ସମସ୍ତ ମଙ୍ଗଳଦାନକୁ ସେମାନେ ପାଶୋରି ଗଲେ। ଏଇ ସମସ୍ତ ଆଉ ଉତ୍ତମ ଫଳ ଈଶ୍ୱରଙ୍କ ପାଇଁ ନ ଫଳି ସେମାନେ ବନ୍ୟ ଫଳ ଫଳିଲେ, ଅଦରକାରୀ ଫଳ ସେମାନେ ଫଳିଲେ, ଯାହାଫଳରେ ସଦାପ୍ରଭୁ ଆଉ ନିଶ୍ଚିତ ଭାବରେ ସେ ଦ୍ରାକ୍ଷା କ୍ଷେତ୍ର ପାଇଁ ସେ ଦୁଃଖ ପ୍ରକାଶ କଲେ। ସଦାପ୍ରଭୁ ଦ୍ରାକ୍ଷା କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି। ସଦାପ୍ରଭୁ ଇସ୍ରାଏଲ ମାନଙ୍କ ପାଇଁ କାର୍ଯ୍ୟ କଲେ, ସେମାନଙ୍କର ଜୀବନରେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଆଉ କଲେ। ଦ୍ୱିତୀୟ ବିଷୟ, ସଦାପ୍ରଭୁ ଦ୍ରାକ୍ଷା କ୍ଷେତ୍ରରୁ ସେ ଫଳ ଆଶା କରନ୍ତି। ଆଜି ଆମମାନଙ୍କ ଜୀବନରୁ ମଧ୍ୟ ସଦାପ୍ରଭୁ ଆଉ ଆମେ ଯେ ଆତ୍ମିକ ଫଳ ଫଳୁ, ଆତ୍ମାଙ୍କ ଫଳ ଫଳୁ, ତାହା ପ୍ରଭୁ ଚାହାନ୍ତି। ଆଜିକି ଆମମାନେ ଆତ୍ମାଙ୍କ ଫଳ ଫଳି ପ୍ରଭୁଙ୍କର ଗୌରବ କରୁଅଛୁ, ତାଙ୍କରି ପ୍ରଶଂସା, ତାଙ୍କର ସ୍ତୁତି ଆମେ କରୁଅଛୁ। ତୃତୀୟ ବିଷୟ, କେବଳ ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି, ଆଶୀର୍ବାଦ କରନ୍ତି ତାହା ନୁହଁ। କେବଳ ସଦାପ୍ରଭୁ ଯେ ସେ ଦ୍ରାକ୍ଷା କ୍ଷେତ୍ରରୁ ଆଉ ସେ ଫଳ ଆଶା କରନ୍ତି ତାହା ନୁହଁ, କିନ୍ତୁ ତୃତୀୟ ବିଷୟ, ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ର ଯଦି ଫଳ ନ ଫଳେ ଆଉ ତାହାକୁ ସେ ବିଚାର କରନ୍ତି, ତାହାକୁ ସେ ବିଚାର କରନ୍ତି। ଆମେ ସେଇ ଯିଶାଇୟ ତାର 5 ଅଧ୍ୟାୟର 5 ଏବଂ 6 ପଦ ଆମେ ପାଠ କରିବା। ସେଥିରେ ଲେଖାଯାଏ, ଏଣୁ ଏବେ ଶୁଣ, ମୁଁ ଆପଣା ଦ୍ରାକ୍ଷା କ୍ଷେତ୍ର ପ୍ରତି ଯାହା କରିବି ତାହା ତୁମ୍ଭମାନଙ୍କୁ ଜଣାଇବି। ମୁଁ ତହିଁର ବାଡ଼ କାଢ଼ି ପକାଇବି, ତହିଁରେ ତାହା ଗ୍ରାସ କରାଯିବ। ମୁଁ ତହିଁର ବେଡ଼ା ଭାଙ୍ଗି ପକାଇବି, ତହିଁରେ ତାହା ଦଳିତ ହେବ। ପୁଣି ମୁଁ ତାହା ଉଜାଡ଼ କରିବି, ତାହାର ଡାଳ କଟା ହେବ ନାହିଁ କି ଭୂମି କରା ହେବ ନାହିଁ। ମାତ୍ର ତାହା କାନକୋଳି ଓ କଣ୍ଟକ ବୃକ୍ଷମୟ ହେବ। ମଧ୍ୟ ତହିଁ ଉପରେ ଜଳ ବର୍ଷଣ ନ କରିବା ପାଇଁ ମୁଁ ମେଘମାଳାକୁ ଆଜ୍ଞା କରିବି। ସଦାପ୍ରଭୁ ଏଇ ଦ୍ରାକ୍ଷା କ୍ଷେତ୍ର ପାଇଁ, ଏଇ ଇସ୍ରାଏଲ ମାନଙ୍କ ପାଇଁ ସେ କାର୍ଯ୍ୟ କଲେ। ଆଉ ସେଇ ଦ୍ରାକ୍ଷା କ୍ଷେତ୍ର ଠାରୁ ସେ ଫଳ ଚାହିଁଲେ, କିନ୍ତୁ ସେଥିରେ ବନ୍ୟ ଫଳ ଫଳିଲା। ଆଉ ବର୍ତ୍ତମାନ ସଦାପ୍ରଭୁ ଏଇ ଆଉ ବନ୍ୟ ଫଳ ଫଳିଥିବା ଦ୍ରାକ୍ଷା କ୍ଷେତ୍ରକୁ ସେ ବିଚାର କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଯେବେ ଦ୍ରାକ୍ଷା କ୍ଷେତ୍ର ଫଳ ଫଳିବ ନାହିଁ, ସଦାପ୍ରଭୁ ସେ ନିଶ୍ଚିତ ଭାବରେ ସେ ବିଚାର କରିବେ। ଆଜି ସଦାପ୍ରଭୁ ଆମମାନଙ୍କ ଠାରୁ ଫଳ ଚାହାନ୍ତି। ଯଦି ଆମମାନେ ଫଳ ଫଳିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କର ବିଚାର କରିବେ। ସେଦିନ ସେ ଇସ୍ରାଏଲ ମାନଙ୍କ ଠାରୁ ପ୍ରଭୁ ଫଳ ଚାହିଁଲେ, କିନ୍ତୁ ଇସ୍ରାଏଲ ଲୋକମାନେ ସେ ଦ୍ରାକ୍ଷା କ୍ଷେତ୍ର ଫଳ ଫଳିଲା ନାହିଁ। ଆଉ ସଦାପ୍ରଭୁ ଦୁଃଖିତ ହୋଇ ଆଉ ଇସ୍ରାଏଲକୁ ବିଚାର କଲେ। ଈଶ୍ୱର ସେମାନଙ୍କୁ ସୁରକ୍ଷା ଦେବା ବନ୍ଦ କଲେ। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବା ବନ୍ଦ କଲେ। ଏହି ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କ ଠାରୁ ପ୍ରଚୁର ଆଶୀର୍ବାଦ ପାଇ ମଧ୍ୟ ସେମାନେ ଈଶ୍ୱରଙ୍କ ପାଇଁ ଫଳ ଫଳିଲେ ନାହିଁ। ଆଉ ସେମାନେ ଈଶ୍ୱରଙ୍କୁ ଦୁଃଖିତ ଆଉ ଦୁଃଖ ଦେଲେ, ଈଶ୍ୱରଙ୍କୁ ସେମାନେ ନିରାଶ କଲେ ଆଉ ସଦାପ୍ରଭୁଙ୍କ ଠାରୁ ଆସୁଥିବା ସମସ୍ତ ଆଶୀର୍ବାଦକୁ ହରାଇଲେ। ସଦାପ୍ରଭୁ ଏ ଲୋକମାନଙ୍କୁ ବିଚାର କଲେ, ଏମାନଙ୍କୁ ପରିତ୍ୟାଗ କଲେ, ଏମାନଙ୍କୁ ଆଶୀର୍ବାଦ କରିବା ବନ୍ଦ କଲେ। ଠିକ ସେହିପରି ଆଜି ଯଦି ଆମେ ବିଶ୍ୱାସୀ ଭାବରେ, ଈଶ୍ୱରଙ୍କ ଲୋକ ଭାବରେ ଆମେ ଯଦି ଫଳ ଫଳିବା ନାହିଁ, ସଦାପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ବିଚାର କରିବେ। ସଦାପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବା ବନ୍ଦ କରିବେ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ପରିତ୍ୟାଗ କରିବେ। ପ୍ରଭୁ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ସୁରକ୍ଷା ଦେବା ବନ୍ଦ କରିବେ। ଆଜି ଯଦି ଆମେ ବିଶ୍ୱାସୀ ଭାବରେ ଫଳ ଫଳିବା ନାହିଁ, ଆତ୍ମାଙ୍କ ଫଳ ତାଙ୍କ ନିମନ୍ତେ ଫଳିବା ନାହିଁ, ତାହେଲେ ଆମମାନେ ଆମମାନଙ୍କର ସମାଜରେ, ଆମମାନଙ୍କର ମଣ୍ଡଳୀରେ ଆମମାନେ କେବେ ମଧ୍ୟ ପ୍ରଭାବ ପକାଇ ପାରିବା ନାହିଁ। ଆମମାନଙ୍କର ଆଶୀର୍ବାଦକୁ ଆମମାନେ ହରେଇବା ଆଉ ଆମମାନେ ଅଦରକାରୀ ହେଇଯିବା, ଅପ୍ରଭାବୀ ହେଇଯିବା। ପ୍ରଭୁ ଆମମାନଙ୍କୁ ଏଇ ଜଗତରେ ଗୋଟିଏ ଆଲୋକ ସ୍ୱରୂପେ ଆମମାନଙ୍କୁ ରଖିଅଛନ୍ତି ଆଉ ସେ ଆଲୋକ ଏ ଜଗତରେ ପ୍ରକାଶ ପାଇବା ଆବଶ୍ୟକ।
ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ର ପାଇଁ ସେ କାର୍ଯ୍ୟ କରନ୍ତି, ଆଉ ସଦାପ୍ରଭୁ ସେ ଦ୍ରାକ୍ଷା କ୍ଷେତ୍ରରୁ ସେ ଫଳ ଆଶା କରନ୍ତି। ଆଉ ଯଦି ଦ୍ରାକ୍ଷା କ୍ଷେତ୍ର ଫଳ ନ ଫଳେ, ଆଉ ସେ ଦ୍ରାକ୍ଷା କ୍ଷେତ୍ରକୁ ସଦାପ୍ରଭୁ ବିଚାର କରନ୍ତି। ପ୍ରଭୁ ଆଜି ଆମମାନଙ୍କ ଜୀବନରେ କେତେ ଆଶୀର୍ବାଦ କରିଅଛନ୍ତି। ଆଜିକି ଆମମାନେ ଆମମାନଙ୍କର ଧନ୍ୟବାଦ ତାଙ୍କଠାରେ ଆଉ ଆମମାନେ ରଖୁଅଛୁ। ଆଜିକି ଆମମାନେ ଆମମାନଙ୍କର କୃତଜ୍ଞତା ତାଙ୍କଠାରେ ଜ୍ଞାପନ କରୁଅଛୁ। ପ୍ରଭୁ ଆମମାନଙ୍କ ଠାରୁ ସେ ଫଳ ଆଶା କରନ୍ତି, କାରଣ ପ୍ରଭୁ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ ସେ କରିଅଛନ୍ତି। ଆଜିକି ଆମମାନେ ଆତ୍ମାଙ୍କ ଫଳ ଫଳୁଅଛୁ। ଯଦି ଆମମାନେ ଆତ୍ମାଙ୍କ ଫଳ ଫଳିବା ନାହିଁ, ତାଙ୍କ ନିମନ୍ତେ ଫଳ ଫଳିବା ନାହିଁ, ତାହେଲେ ଆମମାନେ କେବେ ମଧ୍ୟ ଈଶ୍ୱରଙ୍କ ପାଇଁ ବ୍ୟବହାର ହୋଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଆତ୍ମାଙ୍କ ଫଳ ଫଳୁ, ତାଙ୍କ ନିମନ୍ତେ ଫଳ ଫଳୁ, ଆଉ ଏ ଜଗତରେ ଗୋଟେ ଆଲୋକ ଭାବରେ ଆମମାନେ ଠିଆ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଉ ତାଙ୍କ ନିମନ୍ତେ ଫଳ ଫଳିବା ପାଇଁ ଆଶୀର୍ବାଦ କରନ୍ତୁ।